ଆଉ ଭାଇମାନେ ସବୁ କେମିତି ଅଛ? ସବୁ କିଛି ଭଲ ତ?
ସବୁ ସେମିତି ମଜାରେ ଥାଅ, ଭଲ ଥାଅ। ଆଉ ଆଜି ଆମେ ଆରମ୍ଭ କରିବା ଗୋଟେ ରିମଝିମ୍ ପାନି ବର୍ଷିଗଲା।
ହିନ୍ଦୀ ଟିକେ ପଢିବା ଆଉ ବହୁତ ଦିନ ହେଲା ଏରା ଓଡ଼ିଆ ଗୁରା ପଢି ପଢିକା ଏରା ମୁଣ୍ଡ ଆଉ ଖରାପ ହେଲାଣି। ମନ ହଉଛି ଆଜି ଟିକେ ହିନ୍ଦୀ ପଢିବା। ସେ ଯୋଉ ରସିକିଆ ହିନ୍ଦୀ ମାଷ୍ଟର ଗୀତଟା ଆଜି ଶୁଣିଲେନି ତ ସକାଳେ, ସେଇଥିପାଇଁ ଟିକେ ଇଚ୍ଛା ହଉଛି ଆଜି ଟିକେ ହିନ୍ଦୀ ପଢିବା। ଆଉ ଚାଲ, ତମେ ବି ଟିକେ ପଢିବ ଯଦି ଆସ ମୋ ପାଖକୁ। ପୁରା ହିନ୍ଦୀ ମାନେ ଏଠି ଗୋଟେ ଦିନରେ ହିନ୍ଦୀ କ୍ଲାସ ପୁରା କ୍ଲିୟର, ଗ୍ୟାରେଣ୍ଟି। କିଏ ପଢିବେ ତମ ଭିତରୁ? କିଏ କିଏ ପଢିବ ଆସିକି ପହଞ୍ଚି ଯାଅ, ବାସ୍ କ୍ଲାସ ଶୁରୁ ହବ ଏବେ।
ଆଜିକାଲି ବହୁତ ଲୋକ କଣ କରୁଛନ୍ତି କୁହନି, ସିଏ ସବୁ ଚାକିରି ବାକିରି ତ ଆଉ ମିଳୁନି, ସେ ସବୁ ଯାଉଛନ୍ତି ବିଦେଶ। ସେଠି ଗଲେ ହିନ୍ଦୀ ଫିନ୍ଦି ଟିକେ କହିବା ଜରୁରୀ ନା। ଓଡ଼ିଶାରେ ଆମର ବହୁତ ମାଷ୍ଟର ଅଛନ୍ତି, ମାଷ୍ଟରିଆଣୀ ବି ଅଛନ୍ତି, ସେମାନେ ସବୁ ହିନ୍ଦୀ ଶିଖଉଛନ୍ତି। ଚାଲ ଟିକେ ଦେଖିବା ଆଉ ଶିଖିବା। ଆଉ କଣ କହୁଛନ୍ତି? ହଁ, ଚାଲନ୍ତୁ ଦେଖନ୍ତୁ ଏ ଭିଡିଓ।
आज ही हमें दिखाएगा कि हमारा गांव पाटसुना में कैसा बारिश में कैसा हम सब भास जाएगा।
ଆରେ ଆରେ ଆରେ, ଆମ ଭାଗ୍ୟରେ କଣ ମାଷ୍ଟର ନାହାନ୍ତି କଣ? ଲେଡିଜ ଦିଦି ଜଣେ ପଡିଛନ୍ତି ଆମ ହାବଡ଼ରେ, ଆଉ ସେ ଆମକୁ ଭଲ ଦିଦି ଆମକୁ ଟିକେ ଭଲ ଟିକେ ହିନ୍ଦୀ ଶିଖେଇ ଦବ।
ସାହାଯ୍ୟ कैसे करेगा?
ଆମେ କହିହବନି, ନାଚ ମାରୁଛି। ଦିଅ ଟିକେ, ଆମକୁ ଟିକେ ହିନ୍ଦୀ ଶିଖେଇ ଦିଅ।
କଣ କହିଲ? ଗଡ଼ିଆ ପାତ୍ର ଶିଖେଇବ? ଗଡ଼ିଆ ନୁହେଁ, ପୋଖରୀ। ହଁ, ଚାଲ, ତମେ ଯୋଉଠି ଦେଖିବା କଥା ଦେଖ, ଆମେ ସେଇ ପୋଖରୀ ଭିତରେ ଦେଖିବୁ। ଯୋଉଠି ଶିଖିବା କଥା ଶିଖିବା କଥା ଆମେ ଶିଖିବୁ। ତମେ ଖାଲି ଆମକୁ ଟିକେ ପଢୁଅ ଆଉ।
ये देखो, चार पांच दिख रहा है।
କଣ କଣ? यहाँ पे चार पाउच है। ଏଠି ତ ପାଞ୍ଚଟା ପାଉଚ ଦେଖାଯାଉଛି, ଚାରିଟା ପାଉଚ ହେ କିଧର ହେ, କିଧର ହେ?
ये मेरा सब ओऊ जो है पेड़ में था, सब नीचे गिर गया है।
ହଁ, ଓଉ, ସେ ଓଉ ଆମର ଦେଖିବାକୁ ଭାରି ଇଚ୍ଛା। ଟିକେ ଜୁମ୍ କରିକି ଦେଖ, ସେ ଓଉ ଦେଖିଲେ ସିଏ ଗୋଟେ ଅଲଗା ପ୍ରକାର ମଜା।
बहुत ही खराब अवस्था है हमारा।
ତମ ଗାଁରେ କିଏ ଆଗରୁ ହିନ୍ଦୀ କହିଥିଲା ନା ନା ତୁ ଏକା କହୁଛୁ?
कि वो बेलो गछ कैसे, बेलो गछ का पेड़ भी डूब जाएगा लग रहा है, उखड़ जाएगा।
କଣ ବେଲ ଗଛ? ବେଲ ଗଛ ଉଖଡ଼ ଗୟା। କାଇଁ ତାକୁ ପିଡ଼ା ପିଡ଼ି ବାନ୍ଧିକି ଧଇଲୁ ନେ? ବେଲ ଗଛଟା ଉପୁଡ଼ି ଗଲା। ତମ ଗାଁରେ କଣ କେହି ଲୋକ ନଥିଲେ ନା ତାକୁ ଟାଣିକି ଧରିବାକୁ? ହେଟା ବଡ ବଡ ବେତାଳିଆ କଥା। ନବୀନ ପଟ୍ଟନାୟକକୁ କହିବାକୁ ପଡିବ। ତମ ଗାଁରେ ଯେତେବେଳେ ବେଲ ଗଛ ଉପୁଡ଼ି ଯାଇଛି, ଆଉ ନବୀନ ପଟ୍ଟନାୟକ କହିବାକୁ ପଡିବ ନା?
हमको नवीन बाबू को ये वीडियो भेजना है और देखो।
ନବୀନ ପଟ୍ଟନାୟକକୁ କହିବାକୁ ମାନେ, ହଁ, ଏଥର ବୁଝା ପଡିଲା। ନବୀନ ପଟ୍ଟନାୟକ ମାନେ ସିଏ ତ ଓଡିଆ ଜାଣିନାହାନ୍ତି, ସେ ଓଡିଆ ବୁଝିପାରିବେନି, ତେଣୁକରି ତମେ ହିନ୍ଦୀରେ ସେଇଥିପାଇଁ କହୁଛ। ଆଉ ହଁ, କୁହ କୁହ, ଆଗକୁ କଣ କହୁଛ କୁହ।
थोड़ा जूम करेगा, तुम देख पाएगा।
କଣ ବେଲ ଗଛ ଜୁମ୍ କରିକି ଦେଖେଇବ? ଆଉ ଦେଖ, ଆମେ ତ ଜୁମ୍ କଲା ଜିନିଷ ଗୁରା ଆମେ ବହୁତ ଦେଖୁ। ସବୁ ଜିନିଷ ଏମିତି ପୁରା ଜୁମ୍ କରି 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 କରିକା ଦେଖିବୁ ମାନେ ତାର ଗୋଟେ ମଜା ଅଲଗା। ପୁଣି ବେଲ ନା, ମୁଁ କହୁଛି ବେଲ, ସରି ସରି ସରି, ସେ ଯୋଉ ଆମର କଣ କହିଲ ମ୍ୟାଡାମ, କଣ କହିଲେ ସେଟା ଜାଣି ହେଲାନି, ସେଟା କଣ?
थोड़ा जूम करेगा, तुम देख पाएगा कि वो बेलो गछ कैसे, बेलो गछ का पेड़ भी डूब जाएगा लग रहा है, उखड़ जाएगा। उखड़ को उड़िया में क्या बोलते हैं पता नहीं, चेरो उखड़ जाएगा।
କଣ ଥରେ ତ କହିଲ ହିନ୍ଦୀରେ ତ କହିଲ ଉଖଡ଼ ଗୟା, ପୁଣି ସେଟା ଓଡ଼ିଆରେ କଣ କୁହନ୍ତି ମୁଁ ଜାଣିନି। ମାନେ ନବୀନ ପଟ୍ଟନାୟକ ପା ସିଏ ଓଡ଼ିଆ ଜାଣିନାହାନ୍ତି। ଆଉ ପୁଅ, ଓଡ଼ିଆରେ ତମେ କାହିଁ କହିବ? ତମେ ହିନ୍ଦୀରେ କୁହ। ତମେ ବଢିଆ ହିନ୍ଦୀ କହୁଛ। ତମକୁ ଆଜି ପର୍ଯ୍ୟନ୍ତ କେହି ଗୋଲ୍ଡ ମେଡାଲ ଦେଇନାହାନ୍ତି? ହେ, ତମେ ଫେସବୁକରେ ଯାଇକି ଗୋଟେ ପୋଷ୍ଟ ଲେଖ ନବୀନ ପଟ୍ଟନାୟକ ପାଖକୁ, ସାର୍ ମୋର ଗୋଟେ ଗୋଲ୍ଡ ମେଡାଲ ଦରକାର ଥିଲା। ସେ ପଟାସି ସେଇଦିନ ତମ ଘର କତିରେ ଆଣିକି ଯଦି ନ ଦେଇକି ଯିବ, ମୋ ନାଁରେ ଛଟା କୁକୁର ଭଳି। ତମେ ସେଇ ଆଜି ପର୍ଯ୍ୟନ୍ତ କିଛି କରିପାରୁନ। ଆଉ ଯେ ଛାଡ, ଆଉ ତମ ଗାଁରେ ଆଉ କଣ କଣ ହେଇଛି ସେଇଟା ଦେଖେଇଲ, ଆମେ ଟିକେ ଦେଖୁ। ସେଟା ଗୋଟେ ଗାଁ ବୁଡି ଭାସିଗଲାଣି, ଦେଖିବନି କେମିତି ହବ?
और वो देख रहा है, वो बिलो का पानी है और वो बीच में आइलैंड दिख रहा है।
କଣ କଣ ଆୟାରଲ୍ୟାଣ୍ଡ? ବିଲ ମଝିରେ? ତମ ଗାଁ 14 ପୁରୁଷରେ କିଏ ଆଇଲ୍ୟାଣ୍ଡ କୋଉଠି ଦେଖିଥିଲା ନା?
वो आइलैंड भी लग रहा है और एक दिन बारिश अगर होगा तो बूड़ जाएगा।
ସବୁ କାନ କଣ ହେଇଗଲାଣି ସାର୍, ମୋ ମୁଣ୍ଡ ଖରାପ ହେଇଗଲାଣି। ବିଲ ମଝିରେ ବାଳ କିଏ ଆୟାରଲ୍ୟାଣ୍ଡ କୋଉଠି ଥାଏ?
पानी में डूब गया, भस गया, କଣ ବୁଡ଼ गया। ଦେ ଛାଡ଼, ଆଉ କଣ କହିବା କଥା କୁହ। ଆମେ ଆମର ଲେଟ୍ ହେଲାଣି, ଆମେ ଯିବୁ। ଶଳା, ଏଠି ଗୋଟେ ବେକାରରେ ଆମେ ଆସି ଶଳା ହିନ୍ଦୀ ଫିନ୍ଦି କିଛି ଶିଖିଗଲାନି, ପାଲଟା ମଣିଷ ଏଠି ଗୋଟେ ଅଛି। ଯା, ଆଉ କଣ ଦେଖିବା କଥା ଦେଖ, ଯେ ଅଲଗା ଜିନିଷ କଣ ଦେଖିବା କଥା ଦେଖିବା କଥା ଦେଖ, ନହେଲେ ନାହିଁ ଆମେ ଯାଉଛୁ।
तो हम चाहता है कि हम आप लोग सब थोड़ा साहाଯ୍य करो हम लोग को। साहाଯ୍य कैसे करेगा वो बताएगा हम आपको लिंक डिस्क्रिप्शन बॉक्स में।
କଣ କଣ ସାହାଯ୍ୟ? ଶଳା, ଆମେ ତ ତମ ପାଖକୁ ପାଠ ପଢିବାକୁ ଆସିଛୁ, ହିନ୍ଦୀ ଶିଖିବାକୁ ଆସିଛୁ, ସାହାଯ୍ୟ କୋଉଠୁ ଆଣିକି ଦେବୁ ଆମେ? ଲିଙ୍କ ଡିସ୍କ୍ରିପସନରେ ଅଛି, ସେଇଠି କଥାବାର୍ତ୍ତା ହେବା ନା ଭିଡ଼ିଓ କଲ୍ ରାତିରେ ଟିକେ କରିବ, ଆମେ ସେଇଠି କଥାବାର୍ତ୍ତା ହେବା। ଭିଡ଼ିଓ କଲ୍ ଟିକେ କଲେ ଆମେ ଟିକେ ଦେଖିବା, ଜାଣିବା, ଜୁମ୍ କରିକି ଦେଖିବା।
ଜୁମ୍।
ଏଇ ଯୋଉ ହିନ୍ଦୀଟା ଯାହା, ଆମେ ତ ଗୋଟେ ଆଶା ନେଇକି ଆସିଥିଲୁ ତମ ପାଖକୁ ହିନ୍ଦୀ ଶିଖିବାକୁ, କିନ୍ତୁ ଓଡ଼ିଶାରେ ଏମିତି ଏମିତି ନମୁନା ଅଛନ୍ତି, ଆମେ ତ ଆଜି ପର୍ଯ୍ୟନ୍ତ ଜାଣିନଥିଲୁ। ଭଉଣୀ, ତମ ଘରଟା କୋଉଠି ଟିକେ କହିବ? ତମ ପାଦ ଧୂଳି ଟିକେ ଆଣିକି ବର୍ଷା ହେଲା ଟାଇମରେ ଚାଳ ଉପରେ ପକେଇଦେଲେ ସେ ପାଣି ଗଡ଼ିକି ଆମ ଘର ଦ୍ୱାର ପବିତ୍ର ହେଇଯାଆନ୍ତା। ଶଳା ହିନ୍ଦୀ ପୁରା କାନରୁ ତ ରକ୍ତ ବାହାରୁଛି ବାହାରୁଛି, ଗୋଟେ ଅଲଗା ଜାଗାରୁ ମୋର ରକ୍ତ ବାହାରିଲାଣି ଶୁଣି। ସେ ଜାଗାଟା କହିହବନି, କହିଲେ ବେତାଳିଆ ଜାଗାଟା, ତମକୁ କଣ କହିବ, ସମସ୍ତଙ୍କୁ କଣ କହିବ?
ହଉ, ତାହେଲେ ଆମେ 1.5 ଟଙ୍କା 2 ଟଙ୍କା ଖଣ୍ଡେ ପଠେଇଦବୁ ତମ ଲିଙ୍କରେ।
Hello, welcome to my channel. आज ही हमें दिखाएगा कि हमारा गांव पाटसुना में कैसा बारिश में कैसा हम सब भास जाएगा।
ହିନ୍ଦୀ ହିନ୍ଦୀ ନା ହିନ୍ଦୀ ତା ମାକୁ ତମେ ପୁରା ସେ ହା କରିକି ପୁରା ଏକାସାଙ୍ଗେ ଘାଁ ଘାଁକି ପଠେଇ ଦେଇଛ ଦୂରକୁ। ହିନ୍ଦୀ ଆଉ ଓଡ଼ିଶାକୁ ଆସିବନି, ସିଏ ଗଲା। ସେ ରାଷ୍ଟ୍ରଭାଷା ହବା ତାର ପୁରା ଜୀବନ ତାର ବର୍ବାଦ। ଶଳା, ଯଦି ହିନ୍ଦୀ ଆସୁନି ତମେ ଶଳା ଓଡ଼ିଆରେ କହୁନ। କଣ ନାଜ ମାରୁଛି ନା କଣ? କଣ ନାଜ ମାନୁଛି? ଏତେ ଯଦି ନାଜ ମାନୁଛି ଶଳା, ପାଠ ଯାଉଛି ଯେତେବେଳେ ବାପ ଯେତେବେଳେ ପାଠ ପଢୁଥିଲା, ଏମିତି ଗଡ଼ିଆ କୂଳରେ ଏମିତି ଆମ୍ବ ପଣସ ଯାଇକି ଆ ବାଡ଼ିରେ ତା ବାଡ଼ିରେ ଚରୁଥିଲ କଣ ପାଇଁ? ଶଳା, ପାଠ ଦେଇକି ପଢୁଥିଲେ ଶଳା ଏତିକି ହିନ୍ଦୀ କହି ଯେତେବେଳକୁ ଏମିତି ହେଲା, ବୁଡୁ ଗୟା, ସେ ଆୟାରଲାଣ୍ଡ ହେ, ଭାସି ଗୟା, ଛୋଡ଼ି ଗୟା। କୋଉ କୋଉ ଜଙ୍ଗଲରୁ ଧରା ହେଇକି ଆସୁଛ ତମେ ସବୁ? ଆଉ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ, ସେୟାର ମଧ୍ୟ କରିବେ। ରହୁଛି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।